ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁଁ। ଏଇଟା ଦେଖୁନ୍, ଏଇଟା ପପଙ୍ଗା ପର୍ବତ ବୁଲି ବାହାରୁଥିଲୁ ବେଲେ ଏଇଟା ମୋର୍ ନନ୍ଦକେ ଟିକେ ଭିଡ଼ିଓ କରିନେସି ବୋଇଲି। ଯେନ୍ମାନେ ଆମର୍ ଘରେ ରହୁଛନ୍ ସେମାନେ ଆନ୍। ଏଟା ଦେଖ, ଆମେ ବାହାରୁଛୁଁ ଯିବାର୍ ଲାଗି ପପଙ୍ଗା ପର୍ବତ। ଆଗ୍କେ ଦେଖାମି ଆପଣମାନଙ୍କୁ ପପଙ୍ଗା ପର୍ବତ, ଯେନ୍ ଯେନ୍ମାନେ ନାଇଁ ଦେଖି ଭଲ୍ ଭଲ୍ ଭିଡ଼ିଓ ଦେଖୁନ୍। ଏଇଟା ଆମ ନିନି କେନ୍ତା ହାଏ ବାଏ କରୁଛି, ଯିବାର୍ ଲାଗି ପୁରା ତଲ୍ ଉପର୍ ହେଇଯାଉଛନ୍। ଏଇଟା ଏଇ ଗାଡ଼ି କରିଦେଇଥିଲି ଏ ଘରର ବାବୁ ଜଗୁ ବୋଲସନ୍ ଯେନ୍ଟା ମୋର୍ ଦିଅର୍, ଗାଡ଼ି ଥି ଯିବ ବୋଲି ବୋଲେ ଏଇ ଗାଡ଼ିରେ ବସିକରି ଗଲୁ। ବହୁତ ଦୁଃଖେ ଯାଉଛୁଁ ବାଗିର୍ ଲାଗ୍ଲା ମତେ। କାଁ କରବ କହ, ମୁଇଁ ବାନ୍ତି କର୍ସି ଗାଡ଼ି ମଟର୍ ଥି। ବେଲେ ଖାଇଥିଲୁ 3 ବଜେ ଆଡ଼େ, ଆଉ ଖାଇସାଇଲୁ କି ପୁରା ହେଟା ଗଲୁ ବେଲେ ମୁଇଁ ପୁରା ଚାଲି ନାଇଁ ପାରୁଥେଁ, ବହୁତ୍ ବାନ୍ତି କଲି ବାଟେ। ବାନ୍ତି କଲି ଆର୍ ହେଟା ଯାଉଥିଲୁ ବେଲେ ସଭେ ପାଉଁଜ୍ ମାନେ ଚଘଲି, ମୁଇଁ ଚଢ଼ି ନାଇଁ ପାରୁଥେଁ। ଦେଖୁନ୍, ଆସିଗଲା ପପଙ୍ଗା ପର୍ବତ। ଏଇଟା ଦେଖୁନ୍, ପପଙ୍ଗା ପର୍ବତ ଯାଉଛୁଁ ଚାଲି ଚାଲି। ଏଇଟା ସେ ସମ୍ବଲପୁର ହେ ନିନି ଘରେ ଫଟୋ ଫୁଟା ହଉଛନ୍। ମୁଇଁ କାଣା ଫଟୋ ହେମି, ମୋର୍ ତ ହାଲତ ପୁରା ବିଗିଡ଼ି ଯାଇଥିଲା। ଫଟୋ ହେବାର୍ ତ ଦୂରର କଥା, ପୁରା ଆଣ୍ଠୁ ଧରି ଧରି ଚାଲୁଥିଲି। ଏଟା ଦେଖୁନ୍, ଏନ୍ତା ବଢ଼ିଆ ଜାଗା ଅଛି ପପଙ୍ଗା ପର୍ବତ। ଯେନ୍ମାନେ ବି ଯାଇଥିବେ ସେମାନେ ଜାନିପାରୁଥିବେ। ଏନ୍ତା ପୁରା ପାହାଡ଼ ତରୁ ହେଟା ପାଏନ୍ ସବୁ ଝରୁଥିଲା। ବେଲେ ହେଟା ଆମେ ଯାଏସୁଁ ଟିକେ ଦେଖ୍ମୁ ବୋଇଲୁ। ଆମେ ଯାହାର ଗାଡ଼ି ଥି ଯାଇଥିଲୁ ବି ବହୁତ ବଢ଼ିଆ ପିଲାଟେ ଆନ୍, ଭେଡ଼େନ୍ର ଆନ୍ ସେମାନେ। ସେମାନେ ବି ପୁରା ଦିଅ ଭିଡ଼ିଓ କରିନେମୁ, ଦିଅ ଫଟୋ କରିନେମୁ ବୋଲି ବୋଲି ସେ ମୋବାଇଲ୍କେ ମାଗନ୍। ଆଉ ତୁମେ ଯ ଦେଖବ ଯ, ମୁଇଁ ତୁମର୍ ଫଟୋ ମାନେ ବି କରିନେବି ବୋଲନ୍। ଆଉ ଇମାନେ ଖାଲି ଦୁହି ଲୋକ କିଛି ଭଲ ମନ୍ଦ ନେଇ, ଯେତେବେଲେ ଦେଖବ ଖାଲି ଫଟୋ ଘିଚା ଘୁଚି। କେତେ ଫଟୋ ହେଇଛନ୍ ଯେ ପୁରା ପାଗଲ ହେଇଯିବେ। ଏଇଟା ଦେଖୁନ୍, ପୁରା ସେ ପାହାଡ଼ ତଲୁ ହେ ପଥର ପଥର ନୁ ପାଏନ୍ ଝରୁଛେ। ବହୁତ ବଡ଼ ପର୍ବତଟିଏ। ଆଉ ଉପର ଅଛି। ଦେଖୁନ୍, ମୁଇଁ ପୁରା ଚାଲି ନାଇଁ ପାରବାର୍। ପାଉଁଛ ଚଘଲି ବେଲେ ଖାଲି ପାଦେ ଭେଲ୍ ଚାଲି ପାରମି ବୋଲି ହେଟା ସବୁ ଥୁଇ ଥୁଆ ଦେଇଛୁଁ। ଏଇଟା ଯାଉଛୁଁ, ଚାଲି ନାଇଁ ହେବାର୍ ଖାଲି ପାଦେ ବି। ବହୁତେ ପାଉଁଛ ଥିଲା, ପାଉଁଛ ମାନେ ଚଘି ସାଇଲୁନ। ଚଘି କରି ଏଇଟା ଭିତରେ ଭିତରେ ଏନ୍ତା ଜଙ୍ଗଲ ବାକିର ଅଛି। ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ। ଆମେ ଘରୁ ବାହାରଲୁ 5 ବଜେ ଆଡ଼େ, 5, 5:30 ହେଇଯାଇଥିଲାନ। ବେଲେ ସେନ୍କେ ଗଲୁ ବେଲେ ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଥିଲାନ, ଡର୍ ଲାଗ୍ଲା ବି ଲାଗୁଥିଲା। ବେଲେ ହେଥିର୍ଲାଗି ବୋଲି ଟିକେ ଜଲ୍ଦି ଜଲ୍ଦି ଯାଉଁ ବୋଇଲୁ। ଏଇଟା ଦେଖୁନ୍, ଜଲ୍ଦି ଜଲ୍ଦି ଯାଉଛୁଁ। ଜଲ୍ଦି ଯାଇକରି ଘୁଚି ଆଏମା ବେଲେ ଠିକ୍ ହେବା ବୋଲି ରାତି ଅନ୍ଧାରେ। ବେଲେ ହେଟା ଯାଏସୁଁ ବୋଇଲୁ ଆର୍ ଚାଲୁଛୁଁ। ହେଲେ ବି ଆନା ଜାନା ହଉଥିଲେ ବୋଲନ୍ ତ ହେନ୍ତା ଛିନା ନାଇଁ ଥାଇ। ଗଲା ବେଲେ ଏଇଟା ଆମେ ଯାଉଥିଲୁ, ଅଧା ଲୋକ୍ ଉତରୁଥିଲେ। ମୁଇଁ ଦେଖୁନ୍ ପୁରା ଦୌଡ଼ୁଛେଁ, ଚାଲି ନାଇଁ ପାରବାର୍ ଯେ। ଏଇଟା ସେ ଫୁଟବଲ୍ ବାଗିଟା ଗୁଟେ ଅଛି ଯେ ହେନୁ ହେଲେ ଫଟୋ ଟିକେ ହେମି ବୋଇଲି। ବୋଲେ ହେଟା ଫଟୋ ଟିକେ କର ବୋଇଲି ଯେ ସେମାନେ ଫଟୋର ବଦଲା ସେଟା ଭିଡ଼ିଓ କରି ନେଇଛନ୍। ଦେଖୁନ୍, ଏଇଟା ବହୁତ ବଢ଼ିଆ ଜାଗା ଅଛି। ଆର୍ ପରେ ଉପରକେ ଅଛି, ଆମେ ତ ନାଇଁ ଯାଇପାରିନ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ ବେଲେ ନାଇଁ ଯାଇପାରିଲୁ। ବଢ଼ିଆ ଜାଗା ପରେ ଅଛି। ଏଇଟା ଦେଖ, ପପଙ୍ଗା ପର୍ବତର ଏଇଟା ମନ୍ଦିର ଏ। ଆମେ ତ ସବେ ଖାଇ ଖୁଆ ନେଇଥିଲୁ ନ, ବେଲୁ ବେଲିଆ ଟାଇମ୍ ଯାଇଥିଲୁ ବେଲେ ପୂଜା ପୂଜି ସେନ କରି ନାଇଁ ପାରଲୁ। ଆମ ନିନିକେ ତ ଯାହିଁ ଗଲେ ଖାଲି ସୋସ୍ କରୁଥିସି, ସେ ଖାଲି ପାଏନ୍ ପିଉଛେ। ଆଉ ଦେଖୁନ୍, ଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ପଦେ ଲେଖା ମୋର୍ ସାଙ୍ଗେ କହି ଲାଗୁଛେ। ଦେଖ, ଏତେ ବେଲ୍ ବୁଡ଼ିଗଲା ପୁରା। ହେ ଚଘୁଥିନୁ ବେଲେ ହେତେ ଉକିଆ ଥିଲା, ଆହାଦେର୍ ବେଲ୍ ପୁରା ଛୋଟ୍ଟା ହେକେ ଟାଇମ୍ ପଲେଇ ଯାଉଛି। ଇଟା ଦେଖୁନ୍, ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଗଲା। ଆଉ ଏଇଟା ସଭେ ଯାଉଛୁଁ। ସେନ ବହୁତ ବଡ଼ ବନ୍ଟେ ଅଛି, ଚାଲ ଯିମା ବୋଇଲେ ସେ ଯେନ୍ ଡ୍ରାଇଭର୍ ପିଲା। ସେମାନେ ଦେଖିଛନ୍ ନାଇଁ, ଭେଡ଼େନ୍ର ଲୋକ୍ ଆନ୍ ବେଲେ ସେମାନେ ସବୁ ନାଇଁ ଦେଖିବେ କେଁ? ବେଲେ ବଢ଼ି ପୁରୁ ତୁମର୍ ଆଏବାର୍ ଥିଲା ବେଲେ 12-1 ବଜେ କହିଥିତ, ଆସିଥିତା, ସବୁଆଡ଼େ ମୁଇଁ ବୁଲେଇ ଦେଇଥିତି ବୋଲୁଥାନ୍। ଆଉ ଇଟା ସେ ବନ୍ଟେ, ହେନ୍ତା ସୁଜ୍ ବନ୍ଟେ। ଏମାନେ ଫଟୋ ଫୁଟା ହଉଥିଲେ ବେଲେ ମୁଇଁ ଟିକେ ଦେଖେଇ ନେସି ବୋଲିକରି କହିଲି। ମତେ ଫଟୋ ହେବାର୍କେ ବେଶୀ ଭଲ୍ ନାଇଁ ଲାଗେ। ସେଟା ଦିନାଦୁ ନାଇଁ ରଖିଥିବ ନ, ମେମୋରି ଫୁଲ୍ କାଁ କାଣା ହେଇଗଲେ ସେଟା କଟା ବଛା ହେତେ ମେହନତ ଥି ଫଟୋ ହେଇଥିବ, ବେକାର୍ ହେଇଯାଏସି।
ଭିଡ଼ିଓ ମାନେ ଯଦି ଆପଣଙ୍କୁ ଭଲ ଲାଗୁଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରବାଟା କିଏ ବି ନାଇଁ ଭୁଲବେ।